ଜାଗାରେ ଠିଆ ହେଇଛି ନା ମୁଁ ସେଇଠୁ କ୍ୱିଟ୍ କରିପାରୁଛି ନା ମୁଁ ପ୍ରପର୍ ୱେରେ ଆଗକୁ ବଢ଼ିପାରୁଛି, କିନ୍ତୁ
ସୋ ସାଙ୍ଗମାନେ, ସମୟ ଦେଖୁଥିବେ, ଘଣ୍ଟାରେ ହେଇଛି ରାତି 2ଟା 10। ଆଉ ଏବେ ଗୋଟେ ଭିଡ଼ିଓ ମୁଁ ସୁଟ୍ କରୁଛି, ଯେଉଁଟା ଆପଣମାନେ ଦେଖନ୍ତୁ। ତ ମୁଁ ଏବେ ଆସି ରୋଷେଇ ଘରେ ପହଞ୍ଚି ଯାଇଛି। ଆଉ ରୋଷେଇ ଘରେ ମୋତେ ଲାଗିଲାଣି ପ୍ରବଳ ଭୋକ, ସେଥିପାଇଁ ନିଦ ହେଉନି କି ଭୋକ ଲାଗୁଛି ବୋଲି ନିଦ ହେଉନି କି ନିଦ ହେଉନି ବୋଲି ଭୋକ ଲାଗୁଛି, ସେଟା ମୁଁ କନଫ୍ୟୁଜ୍। Because ପାଇଗଲି ଫ୍ରିଜ୍ରୁ ଖୋଲିକି ରସଗୋଲା। ଆଉ ରସଗୋଲା ଦୁଇ ତିନିଟା ଦାବି ଦେଲା ପରେ ଟିକେ ମନକୁ ଥଣ୍ଡା କରିକି ଏବେ ଯିବା ବେଡ଼କୁ ଶୋଇବାକୁ। ସକାଳେ ଦେଖା ହେବି ଆପଣମାନଙ୍କ ସହିତ। ତ ସକାଳ ବ୍ରେକଫାଷ୍ଟରେ ମୋର କିଛି ଦେଖନ୍ତୁ ଏଇଭଳିଆ। ଆଉ କାଲି ମୁଁ କରିନଥିଲି ରୁଟି, ତ ତେଣୁକରି ବାସି ରୁଟି ଖାଇବାର ମୌକା ମିଳୁନି। ତେଣୁକରି ଚା, ବିସ୍କୁଟ, ମୁଢ଼ି ସେଉରେ ଆଜି ବ୍ରେକଫାଷ୍ଟ।
ହାଇ କେତେ ମାରୁଛି। ଆଉ ଟିକେ ହାଇ ମାରେ, ଆଉ ଟିକେ ହାଇ, ହାଇ ମାରେ, ହାଇ ମାରେ। Everyone, welcome back to my channel. ତ ଆଜି ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଓଫ, ପୁରା ୱାଓ ବାଲା ଫିଲିଙ୍ଗସ୍ ଆସୁଛି। ଯେଉଁ ପବନଟା ହେଉଛି, ଦଲକାଏ ପବନ, ଦଲକାଏ ପବନ ଜୀବନର ସବୁକିଛି। ତ କ'ଣ ଆଉ କହିବି, ମୋର ତ ଖାଦ୍ୟପେୟ ଆପଣମାନେ ଦେଖୁଛନ୍ତି। ଆଉ ଯିଏ ଦେଖୁଥିବ କହୁଥିବ ଏଇଟା କ'ଣ ମଣିଷ କି ଗୋବର, ମୁଁ ଜାଣିପାରୁନି କ'ଣ କ'ଣ ଖାଇଯାଉଛି। ଆଉ କାଲି ରାତି 12ଟାରେ, ସରି, ରାତି 2ଟାରେ ମୋର ଯାହା ଅବସ୍ଥା, ମାନେ ଏତେ ଭୋକ, ଏତେ ଭୋକ ଯେ ଛାଡ଼ନ୍ତୁ, ସେଇଟା ଆଉ କ'ଣ କହିବି। ଖାଇଗଲି ଯାହା ଖାଇବା କଥା, ଆପଣମାନେ ତ ଦେଖିଲେ। ସକାଳୁ ମୋର ବ୍ରେକଫାଷ୍ଟ ପୁରା ଅଜବ ବ୍ରେକଫାଷ୍ଟ। ଆକ୍ଚୁଆଲି କ'ଣ ହୁଏ ନା, ରାତିରେ ମୁଁ ରୁଟି କରିଦେଇଥାଏ। ତ ରୁଟି ମୋର ଯେଉଁ ବାସି ରୁଟି ବଞ୍ଚିଯାଏ ନା, ମୁଁ ସେ ବାସି ରୁଟି ଖାଇବାର ଅଭ୍ୟାସରେ ପଡ଼ିଗଲିଣି, ବହୁତ ଗୁଡ଼ିଏ ବର୍ଷ ହେଇଗଲାଣି। ସମୟ ଅଭାବରୁ ବ୍ରେକଫାଷ୍ଟ ସ୍କିପ୍ କରିଯାଏ, କାରଣ ଆମର ଦେଖିବେ ମାନେ ଲେଡ଼ିଜ୍ମାନଙ୍କର ପ୍ରାୟ ଏଇ ପ୍ରୋବ୍ଲେମ୍ ହୁଏ, ବ୍ରେକଫାଷ୍ଟଟାକୁ ସ୍କିପ୍ କରିଯାଏ। କିନ୍ତୁ ସେଇଟା ହେଉଛି ମୂଳ ଜିନିଷ, ଯାହାକୁ ସ୍କିପ୍ କରିବା ଫଳରେ ସବୁକିଛି ବଡ଼ିର ପ୍ରୋବ୍ଲେମ୍ ଆମର ହିଁ ହେଉଛି। ତ ସେଇ ସ୍କିପ୍ ନ କରିବା ଚକ୍କରରେ ମୁଁ ବାସି ରୁଟି ଖାଇଯାଏ। ତ ଏଇଭଳିଆ କିଛି ଜିନିଷ, ତେଣୁକରି ବାସି ରୁଟି। ଆଉ ଆକ୍ଚୁଆଲି କାଲି ରୁଟି ହେଇନଥିଲା। କାଲି ଯେମିତି କହୁଥିଲି କି ରାତିରେ ମୁଁ ଭାତ ମାଛ ଫାଛ କରିକି ଖାଇ ଦେଇଥିଲୁ କୁନାଙ୍କର ମୋର। ମୁଁ ତ ନନଭେଜ୍ ଥରେ ଖାଇଲେ ଆଉ ଦୁଇଥରକୁ ନୁହେଁ। ତ ଏଇଭଳିଆ କିଛି ଭାତ ହେଇଥିଲା, ରୁଟି ତ ବନେଇ ହିଁ ନଥିଲି। ତେଣୁକରି ବାସି ରୁଟି ଆସିବ କୁଆଡ଼େ, ଆଜି ସକାଳେ ଖାଇବି। ତେଣୁକରି ସକାଳେ ଆଉ କ'ଣ କରିବି, କ'ଣ ଖାଇବି, ଏଇଭଳିଆ ଇଏ ହେଇକିନା ମୁଁ ଖାଇଗଲି କ'ଣ, ଯାହା ଯାହା ଖାଇଲି ଆପଣମାନେ ଦେଖିଲେ। ତ ଏଇଭଳିଆ କିଛି ଜିନିଷ। ଦେନ୍ ଦିନ କିଛି ଆଜି ଏଇଭଳିଆ ଆରମ୍ଭ ହୋଇଯାଇଛି। ପବନ ଗୋଟେ ବଢ଼ିଆ ପବନ ହେଉଛି, ବଢ଼ିଆ ଲାଗୁଛି, କିନ୍ତୁ ଘର ଭିତରେ ଆକ୍ଚୁଆଲି ଗୋଟେ ଅସମ୍ଭାଳ ଗୁଳୁଗୁଳି ହେଉଛି। ତ ଯିବା, ଆଜିର ଲଞ୍ଚ ଫଞ୍ଚ ବନେଇବା, କ'ଣ କରିବା। ଆଉ ଲଞ୍ଚ ପାଇଁ ମୁଁ ଏତେ ଚିନ୍ତିତ, ଚାଲନ୍ତୁ ଦେଖେଇବି କ'ଣ ପାଇଁ।
ଭାତ ମୋର ବସିଯାଇଛି ସବୁଦିନ ପରିକା। ଆଉ ଏଇଟା ହେଉଛି ନର୍ମାଲ୍ କାମ। ସକାଳୁ ଆଗ ଯାହା କିଛି କରିବା ନ କରିବା, ଆଗ ଭାତ ବସେଇଦେବା। ଏବେ ମୁଁ ଫ୍ରିଜ୍ ଖୋଲୁଛି, ଫ୍ରିଜ୍ରେ କ'ଣ ଅଛି କ'ଣ ନାହିଁ ପତା ନାହିଁ। ଆଉ ପୃଥିବୀର ସବୁଠୁ ବଡ଼ ଚିନ୍ତା ବହୁତ ଲେଡ଼ିଜ୍ମାନଙ୍କର ଏଇଟା ହିଁ ଥାଏ ଯେ ଆଜି କ'ଣ ଆଇଟମ୍ ବନେଇବି। ତ ସେଇ ଚକ୍କରରେ ମୁଁ ଖୋଜୁଛି କ'ଣ ଅଛି ମୋ ଫ୍ରିଜ୍ରେ। ଦେଖିଲା ବେଳକୁ ଅଛି କନ୍ଦମୂଳ, ଗାଜର, କଦଳୀ ଗୋଟେ ରଖିଥିଲି, ସେଟାକୁ ପାଚି ପୁଚି ଗଲାଣି। ଆଉ କିଛି ପଡ଼ିଛି ଝୁଡ଼ୁଙ୍ଗ। ଆଉ ଏଇଟା କ'ଣ ମୁଁ ଜାଣିପାରୁନି। ତ ଦେଖିବା ଏଇଟା କ'ଣଟା। ଏଇଟା ହେଉଛି ଲଙ୍କା ବୋଧହୁଏ। ୟେସ୍, ଏଇଟା ହେଉଛି ଲଙ୍କା। ଆଉ ଲଙ୍କାର ଗୋଟେ ଆଜି ତରକାରୀ କରିବି ବୋଲି ଭାବୁଛି। ଲଙ୍କାରେ କି ତରକାରୀ, ଯଦି କେହି ଲଙ୍କା ତରକାରୀ କରିଥିବେ ମୋ ସହିତ ସେୟାର କରିବେ। ତ ଦେଖିବା କ'ଣ କ'ଣ ପରିବା ଅଛି, ତାକୁ ନେଇକି କ'ଣ ବି ଗୋଟେ ବନେଇଦେବି। ମୁଁ କିଛି ନିଜେ ବି ଜାଣିପାରୁନି। ମିଳିଗଲା ଗୋଟେ କୋବି, କୋବିରେ ଗୋଟେ କ'ଣ ବନେଇବି ଏମିତି କରିକି। ଆଉ ଏଇଟା ପନିର ରଖିଥିଲି ଅଲରେଡ଼ି 8 ଦିନର, ପନିର ସଢ଼ି ପଚିଗଲାଣି।
ତ ଭାରି ଭାରି କଷ୍ଟରେ ମାନେ ପୁରା ଯୋଗାଡ଼ ଯନ୍ତ୍ର କରିକିନା କୋବିକୁ ବନେଇ ଦେଇଛି। ହେଲା, 7 ଦିନ ହେଇଯିବ ପାଖାପାଖି ଆମର ବୋଧେ ପରିବା ଆସିନି, କିନ୍ତୁ ଯାହା ପରିବା ଅଛି ସବୁତକ ସାରିଲା ପରେ କମ୍ପ୍ଲିଟଲି ପରିବା ଆସିବ, ନହେଲେ ବଡ଼ ଅସୁବିଧା ହେଇଯାଉଛି ସବୁର। ମୁଁ ଗୋଟେ କୋବିକୁ ବନେଇ ଦେଇଛି, ଆକୁ ନର୍ମାଲ ପ୍ଲେନ୍ ଭଜା କରିଦେବି। ଆଉ ଏଟା ମୁଁ ବସେଇଛି ଏଠି ଭେଣ୍ଡି ଆଳୁ ଆଉ ଗୋଟେ ଜହ୍ନି ଭଜା। ଜହ୍ନି ଗୁଡ଼ାକ କାଟୁଥିଲି ତରକାରୀ କରିବା ପାଇଁ, ମନେ ପଡ଼ିଗଲା ଯେ ଜହ୍ନି ପୋଡ଼ା ଖାଇଲେ ପୁରା ଏମିତି ବାଲା ଫିଲିଙ୍ଗସ୍ ଆସିବ। ତ ଏଠି ଯାଇଛି ମୋର ଡାଲି, ଆଉ ଏଠି ବସିଯାଇଛି ମୋ ପୁଅର ଖାଦ୍ୟ। ଭାତ ତ ମୁଁ ଆଗରୁ କମ୍ପଲସରି ବସେଇ ଦେଇଛି। ଆଉ ତ ଯାହା ହଉ ଟିକେ ରିଲାକ୍ସେସନ୍ ମିଳିଲା, ମାନେ ଏଇ ଯେଉଁ ଚିନ୍ତାମୟରୁ ମୁକ୍ତ ମିଳିଲା। ଡେଲି ମାନେ 11ଟା ବାଜିଲେ ମୁଣ୍ଡରେ ଚିନ୍ତା ଯେ କ'ଣ ଲଞ୍ଚ ବନିବ। ଇଏ କ'ଣ ବାବୁନୁ? ନଙ୍ଗୁ ବାବା, ନଙ୍ଗୁ ବାବା, କୁଆଡ଼େ ଯାଉଛ? ଚାଲେ, କୁଆଡ଼େ ଚାଲେ? ଆଁ, କୁଆଡ଼େ? ବାକୁନି, ବାକୁନି କି ଯିବାନି, ଖରା ହଉଛି, ଦେଖ ନା କେତେ ଖରା ହଉଛି। ତମ ମାଉ କ'ଣ ଏଠି ପଡ଼ିଯାଇଛି? ଏ ହେ, ମାଉ କାନ୍ଦୁଛି ଧନ, ମାଉ କାନ୍ଦୁଛି। ମାଉଙ୍କୁ ଚେୟାରରେ ବସେଇ ଦିଅ ବାବା, ମାଉଙ୍କୁ ଚେୟାରରେ ବସେଇ ଦିଅ ଟିକେ। ବାକୁନି, ଦେଖେ କେତେ ଜୋରେ ଖରା ହଉଛି ବାହାରେ ଏଇଠି। ବୋପାଲୋ, କେତେ ଖରା! ଚେୟାରରେ ବସାଅ ମା, ଯୋଉ ମାଉଙ୍କୁ ଚେୟାରରେ ବସେଇ ଦିଅ, ମାଉଙ୍କୁ ବସେଇ ଦିଅ, କାନ୍ଦୁଛି ତ। ସେ ଭାବୁଛି କ'ଣ କରିବ, ମାଉଙ୍କୁ ବସେଇବ କି ନ ବସେଇବ, ଏଇଆ ନା? ବାକୁନି ଚାଲେ, ବାକୁନି ଚାଲେ। ଖରା କେମିତି ହଉଛି, ଏ ପିଲା ଜିଦି କରୁଛି ବାକୁନି ଚାଲେ।
ପବନ ମାନେ ବଢ଼ିଆ ପବନ ହେଉଛି ନା ଧନ? ନିଅ ଏଇଠି। କି ପବନ ବାବା!
अगर मेरे बच्चे का बाल भी बांका हुआ तो जिंदगी भर।
ଧନ, ଆଉ 2ଟା ଖଣ୍ଡେ ଚାମଚ ଧର। ଯୋଡ଼େ ଚାମଚରେ କେମିତି ମ୍ୟାଗି ଖିଆ ହଉଛି।
ତ ଫାଇନାଲି ରୋଷେଇବାସ ଆରମ୍ଭ କରିବା ବେଳକୁ ତ କିଛି ନାହିଁ, କିଛି ନାହିଁ, କ'ଣ କରିବି କ'ଣ କରିବି ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ଏତେ ସାରା ଆଇଟମ୍ ବନେଇ ଦେଇଛି। ଆଉ ଗୋଟେ ବଢ଼ିଆ ଥାଳିଟେ ବନେଇଛି। ଭାତ, ଡାଲି, କୋବି, ସରି, ଭେଣ୍ଡି ଭଜା, କୋବି ଭଜା, ଆଳୁ କାକୁଡ଼ି ଚକଟା, ଶାଗ ଭଜା। ଆଉ ଏଇଟା ହେଉଛି ମୋ ସ୍ପେଶିଆଲ୍ ଖାସ୍ କାକୁଡ଼ି ଚକଟା, ଯେଉଁଟା ମୋ ବୋଉଠୁ ମୁଁ ଦାନରେ ପାଇଛି। ତ ଏଇଭଳିଆ ଗୋଟେ ସୁନ୍ଦରିଆ ଥାଳି ତ ଗୁନାଙ୍କ ପାଇଁ ବାଢ଼ି ଦେଇଥିଲି, କିନ୍ତୁ ଗରମ ଗରମ ମୁଁ କହିଲି ଗୁନା ଖାଇବେ, କିନ୍ତୁ ସେ ଏବେ ଖାଇବେନି, ଟିକେ ଲେଟ୍ରେ ଖାଇବେ। ତ ଆମେ ଯିବା, ଆମର ପେଟ ପୂଜା କରିଦେବା। ଆଉ ତ ମୋ ଖାଇବା ଥାଳିରେ ଯାହା କିଛି ବଞ୍ଚି କୁଚା ଥିଲା, କରେଇରୁ ସବୁ ପୋଛି ପାଛି ବି ଧରିକି ଆସିଛି। ମୁଁ ହାଣ୍ଡିଏ ଗାଣ୍ଡୁଏ ଖାଉଛି ବସିକିନା। ତ ଖାଇବାକୁ ନେଇକିନା ଏଇଆ ମୁଁ କହିବି କି ଆଜି ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ବିଶ୍ୱାସ କରିବେନି, ବହୁତ ଦିନ ପରେ ମୁଁ ଟିକେ ଶାନ୍ତିରେ ଖାଉଛି। ଏକ ତ ମୋତେ ଗରମ ଗରମ ଶାଗ ଭଜା ଖାଇବାକୁ ମିଳିଛି, ଆଉ ଏତେ ସାରା ଆଇଟମ୍, ସବୁକିଛି ମୋର ଫେଭରେଟ୍ ଫେଭରେଟ୍ ଆଇଟମ୍, ଏଇଭଳିଆ କିଛି ଇଏ। ଆଉ ରୋଷେଇ କରିବାର ମାନେ କ'ଣ ବନେଇବି, କ'ଣ ପ୍ରିପାରେସନ୍ କରିବି, ସେତେବେଳେ ଗୋଟେ ମଜା ଲାଗେ, ଯେତେବେଳେ କି ସେମ୍ ସେମ୍ ମାନେ ଦୁଇଟା ସାମ୍ନାସାମ୍ନି ଲୋକମାନେ ଆଟ୍ ଏ ଟାଇମ୍ରେ ଖାଇବା ପସନ୍ଦ କରନ୍ତି। କିନ୍ତୁ ଆମ ଘରେ କିଛି ଡିଫରେଣ୍ଟ ହୁଏ, କାରଣ ମୁନାଙ୍କୁ ବହୁତ ଗୁଡ଼ିଏ ଜିନିଷ ଭଲ ଲାଗେନି। ପୃଥିବୀର ବହୁତ ସାରା ଜିନିଷ ସେ ଖାଆନ୍ତି ନାହିଁ, କେବଳ ନନଭେଜ୍କୁ ଛାଡ଼ିଦେଲେ। ନନଭେଜ୍ ହେଲେ ତାଙ୍କୁ ଆଉ କିଛି ଆବଶ୍ୟକତା ପଡ଼େନି। କିନ୍ତୁ ମୁଁ ଗୋଟେ ଭେଜିଟେରିଆନ୍ ପ୍ରାଣୀ ପରି ସବୁକିଛି କଞ୍ଚା କଞ୍ଚା ଖାଇବାକୁ ପସନ୍ଦ କରେ, ମାନେ ଭଜା ତରକାରୀ ଯାହା ହେଇଛି ହେଲା, ମୋତେ ବେଶୀ ପୋଡ଼ ପୋଡ଼ା ହେଲେ ଭଲ ଲାଗେନି। ତ ଏଇଭଳିଆ କିଛି।
ତଳକୁ ଖେଳିବାକୁ ଯାଉଛି, ସେ ଟ୍ରାଇପଡ଼ର ଭାଙ୍ଗିକି ରହିଛି, ତାକୁ ନେଇକି ଯାଇଛି ଗୋଟେ ପିଲା। ଓଇ, ସେ କ'ଣ ସେଇଟା? ହାଁ, ସେଇଟା କ'ଣ? ବାଇ। ତମେ ଏମିତି ଜିନିଷ ବ୍ୟାଟ୍ ସିନା ନେଇକି ଆସନ୍ତି, ଏଗୁଡ଼ା କ'ଣ ନେଇକି ଆସୁଛ ତମେ? ଏ ଦୁଷ୍ଟ ପିଲାଟା। ଚାଲ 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 ଚାଲ। ଇଏ ଚାଲ ଚାଲ, ଧୀରେ ଧୀରେ, ପଡ଼ିବ ପଡ଼ିବ। ପାପା ଗାଡ଼ି କୋଉଟା? ପାପା ଗାଡ଼ି। ପଡ଼ିବ। ଗାଡ଼ି ଆସୁଛି ଧନ। ହେଇ ଗୁଡୁ। ଆମର ଇଭିନିଂ ୱାକ୍ ଖତମ। ତ ଇଭିନିଂ ୱାକ୍ ପରେ ଗୋଟେ ବଢ଼ିଆ ଡାଏଟ୍ ମୁଁ ନେଉଛି, ମାନେ ସ୍ନାକ୍ସର, ସେଇଟା ହେଉଛି ଏଇଟା। ଆଉ ବାବା ମୋର ଖାଉଛି ଅଣ୍ଡୁ।
ତ ମୁଁ ଏବେ ଯାହା ଯାହା ଯେତେବେଳେ ବି ଖାଉଛି, ତାକୁ ପୁଅ ସହିତ ସେୟାର କରିବାକୁ ଚେଷ୍ଟା କରୁଛି। ସେଥିପାଇଁ ମୁଁ ନିଜେ ଟିକେ ହେଲ୍ଦି ଡାଏଟ୍ ନେବା ପାଇଁ ଧୀରେ ଧୀରେ ଟ୍ରାଏ କରୁଛି, ତା ଫଳରେ କି ମୋ ଛୁଆ ବି ସେଇ ଅନୁସାରେ ସେଇ ଢାଞ୍ଚାରେ ପଡ଼ିଯିବ।
କିଏ କିରେ କବାଟ ପାଖରେ? କିଏ କିରେ? ଧନ, ଗୁଣ୍ଡୁଲୁ, କିଏ କିରେ ଏଇଠି କିରେ ବୁଲୁଟା? ନଙ୍ଗୁ ପାଙ୍ଗୁ ନଙ୍ଗୁ ପାଙ୍ଗୁ ନଙ୍ଗୁ ପାଙ୍ଗୁ। ଆସ, ଶୋଇବା ଶୋଇବା, ଆସ ଆସ। ଏ ଇଲୋ ଇଲୋ ଗୁଡୁଲୁ ଭାଇ। ଦିନ ଗୁଡ଼ା ସବୁ କେମିତି କ'ଣ ଯାଉଛି? ଓ ବାବା, କ'ଣ ହେଲା ଲୋ? ବାଜିଗଲା? ଓ ସରି ସରି। ଦିନ ଗୁଡ଼ା ସବୁ କେମିତି କ'ଣ ଯାଉଛି କିଛି ବି ଜଣା ନାହିଁ। ଯାହା ବି କିଛି ଚାଲିଛି ଡେଲି ବେସିସ୍ରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ମନ ଦୁଃଖ ଲାଗୁଛି କି ଲାଷ୍ଟ 4 ଡେଜ୍ ହେଇଯିବ, ଏତେ ଭ୍ୟୁଜ୍ ଡାଉନ୍ ଯାଉଛି, ଏତେ ଭ୍ୟୁଜ୍ ଡାଉନ୍ ଯାଉଛି, ମାନେ ମୁଁ ସେଇଟା ଆପଣମାନଙ୍କୁ କହି ବି ପାରିବିନି। କିନ୍ତୁ ବାସ୍ ମୁଁ ଏଇଟା ନିଜକୁ ନିଜ ଇଏ କରିନେଇଛି ଯେ ମୋତେ ରେଗୁଲାର ବେସିସ୍ରେ ମୋ ବ୍ଲଗ୍ ମାନେ ୟୁଟ୍ୟୁବ୍ ଜର୍ଣ୍ଣିଟାକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଆଉ ସବୁଠୁ ବଡ଼ ଜିନିଷ କି ମୁଁ ଯେଉଁ ଜାଗାରେ ଠିଆ ହେଇଛି, ମୁଁ ଯେଉଁ ଜାଗାରେ ଆସିକି ମୋର ୟୁଟ୍ୟୁବ୍ ଲାଇଫ୍ ଏବେ ଠିଆ ହେଇଛି ନା, ମୁଁ ସେଇଠୁ କ୍ୱିଟ୍ କରିପାରୁଛି ନା ମୁଁ ପ୍ରପର୍ ୱେରେ ଆଗକୁ ବଢ଼ିପାରୁଛି। କିନ୍ତୁ ହଁ, କ'ଣ ତମେ କହୁଛ ଟିକେ କହିଲ? କତେ ବାଇଚି କ'ଣ କହୁଛି କିଛି ପତା ନାହିଁ। ତ ଏଇଭଳିଆ କିଛି କଣ୍ଡିସନ୍। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଦରକାର। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖୁଛନ୍ତି ଯଦି, ଆଟଲିଷ୍ଟ ଭିଡ଼ିଓକୁ ଲାଇକ୍ ତ କରନ୍ତୁ। ଯଦି 100 ଜଣ ଭିଡ଼ିଓକୁ ଦେଖୁଛନ୍ତି ନା, ଲାଇକ୍ ଆସୁଛି 8ଟି 7ଟି। ଲାଇକ୍ କରିବାରେ ବିଲକୁଲ ବି ପଇସା ପଡ଼ୁନି। ତ ଲାଇକ୍ କରିଦେଲେ ମେ ବି ଭିଡ଼ିଓର ରିଚ୍ ଟିକେ ବଢ଼ିପାରେ। ତ ଏଇଭଳିଆ ୱେରେ ଚାଲିଛି ସବୁକିଛି। ତ ସୋ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।